କରୋନା କାଳରେ ଦୀର୍ଘ 8 ମାସ ସ୍କୁଲ ବନ୍ଦ ରହିବା ପରେ ଶେଷରେ ସ୍କୁଲ ଖୋଲିଲା ସତ, କିନ୍ତୁ ଯେଉଁ ଚାପ ପଡୁଥିଲା ଅଭିଭାବକ ଉପରେ, କାରଣ ସମସ୍ତଙ୍କର ଚାକିରି କାଳ କଥା ଯଦି କହିବା, କାର୍ଯ୍ୟକାଳ ସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ସେ ସମୟରେ ଏବଂ ସେଥିପାଇଁ ଅଭିଭାବକଙ୍କ ତରଫରୁ କୁହାଯାଇଥିଲା ସ୍କୁଲ ଫି ଛାଡ଼ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘଟଣା ହାଇକୋର୍ଟକୁ ଯାଇଥିଲା, ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଘରୋଇ ସ୍କୁଲରେ ସ୍କୁଲ ଫି ଛାଡ଼ କରିବା ପାଇଁ ଏବଂ ଟ୍ୟୁସନ ଫି ନେବା ପାଇଁ ତ କୁହାଯାଇଥିଲା। କିନ୍ତୁ ତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘରୋଇ ସ୍କୁଲ ଗୁଡ଼ିକ ମାନୁନାହାନ୍ତି ଏବଂ ଅଭିଯୋଗ ବି ଆସୁଛି, କିଛି ସ୍କୁଲ ସିଧାସଳଖ ପିଲାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଅନଲାଇନ କ୍ଲାସ ମାଧ୍ୟମରେ ଧମକ ଦେଉଛନ୍ତି, ଫି ଦିଅ ନହେଲେ ତମେ ପରୀକ୍ଷା ଦେବାରୁ ବଞ୍ଚିତ ହେବ। ଏଭଳି ଅଭିଯୋଗ ନେଇ ଆମେ ଆଲୋଚନା କରୁଛେ ଅମାନିଆ ଘରୋଇ ସ୍କୁଲ। ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ତାକୁ ଘରୋଇ ସ୍କୁଲ ଏକଦମ ବେଖାତିର କରୁଛନ୍ତି। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ ଅବମାନନା କରୁଛନ୍ତି ଘରୋଇ ସ୍କୁଲ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଫି ଛାଡ଼ କରିବା ପାଇଁ ଏବଂ ଯେଉଁ ଲିମିଟ ମଧ୍ୟ ଦିଆଯାଇଛି ତାକୁ ମଧ୍ୟ ମାନୁନାହାନ୍ତି ଘରୋଇ ସ୍କୁଲ। ଏବଂ ଯେଉଁ ଅଭିଯୋଗ ଆସୁଛି, ଆମେ ଯଦି କହିବା, କିଛି ସ୍କୁଲ ଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉଥିବା ଅନଲାଇନ କ୍ଲାସରେ ବାରମ୍ବାର ଧମକପୂର୍ଣ୍ଣ ଚିଠି ଦେଉଛନ୍ତି ଏବଂ ଯଦି ସ୍କୁଲ ଫି ପୈଠ ନ କରୁଛନ୍ତି ତାହେଲେ ପାଠପଢ଼ା ଏବଂ ପରୀକ୍ଷାରୁ ବଞ୍ଚିତ ହେବେ ବୋଲି ମଧ୍ୟ ବାରମ୍ବାର କହୁଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ମାନସିକ ଚାପ ଭିତରେ ରହୁଥିବା ମଧ୍ୟ ଅଭିଭାବକ ଅଭିଯୋଗ ଆଣିଛନ୍ତି। କେବଳ ଟ୍ୟୁସନ ଫି ଆଦାୟ କରିବାକୁ ହାଇକୋର୍ଟ କହିଛନ୍ତି, ଆନୁଷଙ୍ଗିକ ଫି ଜୋର ଜବରଦସ୍ତ ଆଦାୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ଏହାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା ଦେଖୁଛେ ଏବଂ ବେଆଇନ ଫି ଆଦାୟ କରୁଥିବା ଅଭିଯୋଗ ଆସୁଛି। ଗୋଟେ ପ୍ରକାର 8 ମାସ ଯେତେବେଳେ ସ୍କୁଲ ବନ୍ଦ ରହିଲା, ସେ ସମୟରେ ସମସ୍ତଙ୍କର କାର୍ଯ୍ୟ କହିବା, ଯେତେବେଳେ ଦରମା କଥା କହିବା, ସବୁକିଛି ଠପ୍ ହୋଇଯାଇଥିଲା ଏକ ପ୍ରକାର। ଏବଂ ତାକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ ନିୟମ କରାଗଲା, ହାଇକୋର୍ଟଙ୍କ ତରଫରୁ ନିୟମ କରାଗଲା ସ୍କୁଲ ଫି ଛାଡ଼ କରିବା ପାଇଁ, କିନ୍ତୁ ଯାହାକୁ ମାନୁନାହାନ୍ତି ଘରୋଇ ସ୍କୁଲ ଗୁଡ଼ିକ। ଆମ ସହିତ ଆଲୋଚନା କରିବା ପାଇଁ ଯୁଗଳ କିଶୋର ମହାନ୍ତି ସାର୍ ଅଛନ୍ତି ଶିକ୍ଷାବିତ୍ ଏବଂ ଅଶୋକ ପାଇକରାୟ ସାର୍ ଅଛନ୍ତି ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଏଇ ମାମଲାଟି ଦୀର୍ଘ ମାସ ହେଲାଣି ଏବଂ ହାଇକୋର୍ଟ ପର୍ଯ୍ୟନ୍ତ କଥା ଗଲା। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ କେବଳ ଟ୍ୟୁସନ ଫି ନିଅନ୍ତୁ, ଘରୋଇ ଯୋଉ ଆନୁଷଙ୍ଗିକ ଫି ଛାଡ଼ କରନ୍ତୁ। ତାପରେ ମଧ୍ୟ ସ୍କୁଲ ଗୁଡ଼ିକ ମାନୁନାହାନ୍ତି, ଏକ ପ୍ରକାର ବେଖାତିର କରୁଛନ୍ତି। ସରକାରଙ୍କ ଅଧୀନରେ ଯେହେତୁ ସରକାରୀ ସ୍କୁଲ ଗୁଡ଼ିକ ଆସୁଛି, କିନ୍ତୁ ଘରୋଇ ସ୍କୁଲ ଗୁଡ଼ିକ ମଧ୍ୟ ରାଜ୍ୟ ସରକାରଙ୍କ ଅଣ୍ଡରରେ ରହୁଛି, ସେମାନେ ମଧ୍ୟ ନିୟମକୁ ମାନୁନାହାନ୍ତି। କାହିଁକି ମାନୁନାହାନ୍ତି ଘରୋଇ ସ୍କୁଲ ଗୁଡ଼ିକ?
ମୁଁ ପ୍ରଥମେ କହିବି, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ଗୋଟେ କ୍ଲିଅର ଡିରେକ୍ସନ୍ ଦେଇନାହାନ୍ତି ଯେ କେଉଁ ସ୍କୁଲ କେତେ ଫି ନେଇପାରିବେ, କେତେ ଫି ଦେଇ କାଟିପାରିବେ, କେତେ ରିଡ୍ୟୁସ୍ କରିପାରିବେ, ସେ ବିଷୟରେ କିଛି କ୍ଲିଅର ଡିରେକ୍ସନ୍ ନାହିଁ। ତେଣୁ ଯାହା ଗୋଟେ କୁହାଯାଉଛି ଯେ ଗୋଟେ MOU କରାଯାଇଥିଲା କେତେ ପ୍ୟାରେଣ୍ଟ ଆସୋସିଏସନଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ସେ MOUଟା କେତେ ଦୂର ସକ୍ସେସଫୁଲ୍ ହେବ, ଯେତେବେଳେ କରିବା ପୂର୍ବରୁ ସବୁ ଘରୋଇ ସ୍କୁଲମାନଙ୍କ ସାଙ୍ଗରେ ସେମାନେ ଡିସ୍କସନ୍ କରିବାର ଥିଲା, କିନ୍ତୁ ସେଇଟା ହେଇନାହିଁ, ଯାହାଦ୍ୱାରା କିଛି ଘରୋଇ ସ୍କୁଲ ସେ MOUଟାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଜାଣିବାରେ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍କୁଲ ଗୁଡ଼ିକ ଏଇ ଯେଉଁ ଆପଣ ଯାହା ଅବଜେକ୍ସନ୍ କରୁଛନ୍ତି ଯେ କିଛି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଧମକ ଦେଉଛନ୍ତି, ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ସେ ସ୍କୁଲମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ ଏବଂ ସ୍କୁଲ କର୍ତ୍ତୃପକ୍ଷ ୟାକୁ ଭଲ ଭାବରେ ଗୋଟେ ସିରିୟସଲି ଦେଖିବା ଦରକାର ଯେ ଏଇ ଯେଉଁ ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ ବହୁତ ଲୋକଙ୍କର ଆୟ କମିଯାଇଛି, ଇନକମ୍ କମିଯାଇଛି ଏବଂ ସେମାନେ କେମିତି ସୁରୁଖୁରୁରେ ତାଙ୍କର ପିଲାର ସ୍କୁଲ ଫି ଦେଇପାରିବେ ତାର ବ୍ୟବସ୍ଥା କରିବା ଦରକାର ଏବଂ ଟ୍ୟୁସନ୍ ଫିକୁ ଛାଡ଼ି ଅନ୍ୟାନ୍ୟ ଫି ଗୁଡ଼ିକ ନ ନେବା ଦରକାର। ଟ୍ୟୁସନ୍ ଫିଟା ଯେହେତୁ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦରମା ଦେବାକୁ ପଡ଼ିବ, ତେଣୁ ଟ୍ୟୁସନ୍ ଫିଟା ଦେବା ଲାଗି ନିଶ୍ଚୟ ହାଇକୋର୍ଟ ଯାହା ଆଦେଶ ଦେଇଛନ୍ତି, ସରକାର ସେଟାକୁ ଡିରେକ୍ସନ୍ ଦିଅନ୍ତୁ ଏବଂ ସବୁ ପ୍ୟାରେଣ୍ଟସ୍ ମାନେ ଟ୍ୟୁସନ୍ ଫିଟା ହିଁ ଦିଅନ୍ତୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେ କଥା, ସେ ମାମଲା ଶ୍ରୀଯୁକ୍ତ ପାଇକରାୟ ହାଇକୋର୍ଟ ପର୍ଯ୍ୟନ୍ତ ବି ଗଲା। ସରକାରଙ୍କ ନିୟମକୁ ତ ମାନିଲେନି, ହାଇକୋର୍ଟ ପର୍ଯ୍ୟନ୍ତ ଗଲା। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ପର୍ଟିକୁଲାର ସ୍ଲାବ ମଧ୍ୟ ଆସିଲା କି ଏତିକି ରୁ ଏତିକି ଫି ପର୍ଯ୍ୟନ୍ତ ଛାଡ଼ ହୋଇପାରିବ, ଏତିକି ଯଦି ଆପଣ ଆଦାୟ କରୁଛନ୍ତି। ତାପରେ ବି ଘରୋଇ ସ୍କୁଲ ଗୁଡ଼ିକ ନିଜ ମନମାନି କରୁଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ, ଗଣଶିକ୍ଷା ବିଭାଗ ନୀରବ ଦ୍ରଷ୍ଟା ସାଜିଛି, ଏ ଅଭିଯୋଗ ମଧ୍ୟ ଆସୁଛି, ଯୋଉଥିପାଇଁ କି ବର୍ତ୍ତମାନ ଘରୋଇ ସ୍କୁଲ ଗୁଡ଼ିକ ମନମାନି କରୁଛନ୍ତି। କାରଣ ବିଭାଗ ବାହାରେ କଣ ସ୍କୁଲର ଶିକ୍ଷା ବ୍ୟବସ୍ଥା? ତାହେଲେ କାହିଁକି ମାନୁନାହାନ୍ତି? କାହିଁକି ଗଣଶିକ୍ଷା ବିଭାଗ ମଧ୍ୟ ଚୁପ୍ ରହୁଛନ୍ତି?
ନାଇଁ, ଏଥିରେ ଯେଉଁ ସାର୍ କହିଲେ ଯେ ଗଣଶିକ୍ଷା ବିଭାଗ ଏଠି ଚୁପ୍ ରହିନି, ତା ଅର୍ଥ ନୁହେଁ ଯେ ଗଣଶିକ୍ଷା ବିଭାଗ କ'ଣ ପୁଲିସ ଭ୍ୟାନ୍ ଧରିକି ସ୍କୁଲକୁ ବୁଲିବ। ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଦେଇଛନ୍ତି, ମାନ୍ୟବର ନ୍ୟାୟାଳୟଙ୍କର ନିର୍ଦ୍ଦେଶରେ ଯେଉଁଟେ ଏମିକେବୁଲ୍ ସେଟଲମେଣ୍ଟ ହେଇଥିଲା, ଆମିକେବୁଲ୍ ସେଟଲମେଣ୍ଟରେ ଥିଲା ତିନିଟା Confederation of Private Schools, Parents Association, ତାପରେ ଟିଚର୍ସ ଆସୋସିଏସନ୍, ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମରେ ଏଇଟା କରାଯାଇଥିଲା। ଏଠି କୌଣସି କିଛି ସ୍କୁଲ ନୁହଁ, ସବୁ। କାହିଁକିନା ଯେଉଁ କନଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲସ୍, ସେଥିରେ 6,500ରୁ ଅଧିକ ଶିକ୍ଷକମାନେ, ସ୍କୁଲ ମାନେ ଅଛନ୍ତି। ଏଥିରେ ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ଥିଲା, ଯାହାର ସେ ଯେଉଁ ଏମ୍ଓୟୁ କରାଗଲା, ସେଥିରେ ମାନ୍ୟବର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଗଣଶିକ୍ଷା ବିଭାଗ ତାର ଦାୟିତ୍ୱ ନେଇଥିଲେ। ଏଇଟା ଗୋଟେ ଭଲ ଉଚ୍ଚକୋଟୀର ପଦକ୍ଷେପ ଥିଲା। ଗୋଟେ ଜିନିଷ ହେଉଛି, ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ଆସିବା। ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମର 7ଟା ସ୍ଲାବ୍ କରାହେଇଥିଲା। କେଉଁଟାରେ ସେଠି ଓନ୍ଲି ସ୍ପେସିଫିକ୍ ଥିଲା ପାଣ୍ଡେମିକ୍ ସିଚୁଏସନ୍ରେ, ଯେହେତୁ ଅଭିଭାବକମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଜୀବନ ଜୀବିକା ହରାଇଛନ୍ତି, ଏଠି ସମସ୍ତଙ୍କର ଗୋଟେ ମାନବିକତାର ସମସ୍ତ ଆସେ ସମୟ ଆସିଛି। ଏଠି ଯେଉଁ ଜୁଲମ କରିବା ଆରମ୍ଭ କରିଦେଲେ, ଶିକ୍ଷା ମାନେ ଶିକ୍ଷା ବି ମାନେ କହନ୍ତିନି, ପ୍ରଫେସନାଲ ମାଫିଆ ମାନେ ପଶିଯାଇଛନ୍ତି ଏ ବିଦ୍ୟାଳୟ, କ'ଣ ବେସରକାରୀ ଶିକ୍ଷା ମଧ୍ୟରେ ପଶିଯାଇଛନ୍ତି। ଏଠି ଏଇ ଯେଉଁ ପ୍ରକାର ଇରେଗୁଲାରିଟି ଆସିଯାଇଛି, ଶିକ୍ଷକମାନଙ୍କ ମାଧ୍ୟମରେ ପିଲାମାନଙ୍କୁ, ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଧମକ ଦେବା, ପଇସା ଦିଅ, ଅନଲାଇନ୍ କ୍ଲାସ୍ କର, ବହି।
ପ୍ୟାରେଣ୍ଟସ୍ ମାନେ ଅଭିଯୋଗ କାହିଁ କରୁନାହାନ୍ତି? ପ୍ୟାରେଣ୍ଟସ୍ ମାନେ ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ କାହିଁକି ନେଉନାହାନ୍ତି?
ନାଇଁ, ବର୍ତ୍ତମାନ ଆମେ ଟାଇମ୍ ଟୁ ଟାଇମ୍ କରିଛୁ। ଆଜିଠୁ ଆମର ଏଫଆଇଆର ଦେବା ଆରମ୍ଭ ହୋଇଛି। ଆଉ ମଧ୍ୟ ଆମେ ସେମାନଙ୍କୁ ବହୁତ ଅନୁରୋଧ କରିଥିଲୁ। ବର୍ତ୍ତମାନ ଏଫଆଇଆର ଆଣିକି ତାଙ୍କୁ ସବୁ ଥାନାରେ ପୁରେଇବୁ, ଜେଲରେ ପୁରେଇବା। ଆମେ କୌଣସି ଯଦି ବି ଆଜି ତାରିଖରେ କୌଣସି ବି ପିଲା ପରୀକ୍ଷାରୁ କିମ୍ବା ସ୍କୁଲ ଶିକ୍ଷାରୁ ବଞ୍ଚିତ ହୁଏ, ଅଭିଭାବକ ମହାସଂଘ ଦୃଢ଼ ଭାବରେ ବିରୋଧ କରି ଆରେଷ୍ଟ କରାଇବ।
ଆଜ୍ଞା, ଯୋଉ ପନ୍ଥା ଆପଣ ମାନେ ଅବଲମ୍ବନ କରୁଛନ୍ତି, ହୁଏତ ତାର ପରିଣତି କଣ ହବ ଜଣା ନାହିଁ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ହାଇକୋର୍ଟଙ୍କ ଉପରେ କଣ ଘରୋଇ ସ୍କୁଲ ଗୁଡ଼ିକ, ସରକାରଙ୍କ ଉପରେ କଣ ଘରୋଇ ସ୍କୁଲ ଗୁଡ଼ିକ?
ନାଇଁ, ସେ କଥା ତ କେହି କହୁନାହାନ୍ତି। ଯେହେତୁ ଶିକ୍ଷାଟା ଷ୍ଟେଟ୍ ଆଫେୟାର୍ସ, ଗଭର୍ଣ୍ଣମେଣ୍ଟ ସେ ବିଷୟରେ କିଛି ପଦକ୍ଷେପ, ଭଲ ପଦକ୍ଷେପ ନେଇପାରୁନାହାନ୍ତି।
ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଶ୍ରୀଯୁକ୍ତ ମହାନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ସ୍ଲାବ ମଧ୍ୟ ହେଲା କି ଏତିକି ସ୍ଲାବ ଭିତରେ ଏତିକି ପରୀକ୍ଷା ଯୋଉ ଫି ଛାଡ଼ କରାଯିବ, ଏତିକିରୁ ଏତିକି ଯଦି ଆପଣ ମାନେ ସ୍କୁଲ ଫି ଦଉଥିବେ। ତାପରେ ବି, ତା ସତ୍ତ୍ୱେ ବି ଘରୋଇ ସ୍କୁଲ ଗୁଡ଼ିକ ମାନୁନାହାନ୍ତି।
ନା, ତାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ କାହାର? ସରକାରଙ୍କର। ସରକାର ସେ ବିଷୟରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି ଯେ କେଉଁ ସ୍କୁଲ କେତେ ଫିସ୍ ନେଇପାରିବ, ସେ କ୍ଲିୟର କଟ୍ ଡିରେକ୍ସନ ଦେବା ଦରକାର।
ସେଟା ତ ଗଭର୍ଣ୍ଣମେଣ୍ଟ ଯଦି କହିବା ହାଇକୋର୍ଟ ଅର୍ଡର ଦେଇ ସାରିଛନ୍ତି, ସରକାର କଣ ପଦକ୍ଷେପ ନେବେ? ସରକାର ତ ହାଇକୋର୍ଟଙ୍କ ପାଖକୁ ଗଲେ ଏବଂ ଅଭିଭାବକ ସଂଘ ମଧ୍ୟ ହାଇକୋର୍ଟଙ୍କ ପାଖକୁ ଗଲେ।
ନାଇଁ, ହେଲା, ସେ ଏକ୍ଜିକ୍ୟୁସନ ପାର୍ଟଟା ଏପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। କେମିତି ସେ ଅର୍ଡରଟା, ସେ ଡିରେକ୍ସନଟାକୁ ଏକ୍ଜିକ୍ୟୁଟ୍ କରାଯିବ, ସରକାର ଏପର୍ଯ୍ୟନ୍ତ ସେ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି। ଖାଲି କହିଦେଲେ ସବୁ ଲୋକ ମାନିବେ? ଆମେ କହୁଛୁ ରାସ୍ତା ମଝିରେ କେହି ଚାଲନ୍ତୁନି, କିନ୍ତୁ ଲୋକ ରାସ୍ତା ମଝିରେ ଚାଲୁଛନ୍ତି। ସେଥିଲାଗି ଯିଏ ରାସ୍ତା ମଝିରେ ଚାଲୁଛି ତାକୁ ପୋଲିସ ଧରୁଛି କି ଦଣ୍ଡ ବିଧାନ କରୁଛି। ତେଣୁ ସେହିପରି ଯେତେବେଳେ ହାଇକୋର୍ଟ ଆମର ଡିରେକ୍ସନ ଦେଲେ ଏବଂ ସରକାର ଗୋଟେ ନିୟମ କଲେ, ତାର ଏକ୍ଜିକ୍ୟୁସନ ପାର୍ଟଟା ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କେମିତି ଏକ୍ଜିକ୍ୟୁଟ୍ କରାଯିବ ସେ ଡିରେକ୍ସନଟା, ସେ ଆଦେଶଟାକୁ ପାଳିତ କରାଯିବ, ସେଥିଲାଗି ସରକାର ସେ ବିଷୟରେ ପଦକ୍ଷେପ ନେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ପାଇକରାୟ, ଏ କ୍ଷେତ୍ରରେ କଣ କହିବେ? ଏକ୍ଜିକ୍ୟୁସନ ପାର୍ଟରେ ସରକାରଙ୍କ ପାଖରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ, ଏ କ୍ଷେତ୍ରରେ ଅଭିଭାବକ ସଂଘର ରୋଲ କଣ?
ନାଇଁ, ସେଇଟାରେ ମୁଁ ସହମତ ନୁହଁ। ସରକାରକୁ ଯେତିକି ଆମେ, ମୁଁ ଆଜି ତାରିଖରେ ମଧ୍ୟ କହୁଛି, ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଇମେଲ୍ ମାଧ୍ୟମରେ ହେଉ, ପ୍ରତ୍ୟେକ ଜାଗା ଯେଉଁଠୁ ଇମିଡ଼ିଏଟଲି ଆସିଛି ଆମେ ସରକାରଙ୍କୁ ଜଣେଇଛୁ। ଗଣଶିକ୍ଷା ବିଭାଗ ତତ୍ପର ସାଙ୍ଗେ ସାଙ୍ଗେ ମଧ୍ୟ କରିଛନ୍ତି। କାଲି ଆପଣମାନେ ଜାଣି ଜାଣି ଖୁସି ହେବେ, ଯେଉଁ ଭଳିଆ ଇସ୍ୟୁ ହେଇଛି, ଡିଓ ମାନେ କାଲି ଫୋନ୍ କରିଛନ୍ତି, ବିଓ ମାନେ ଫୋନ୍ କରିଛନ୍ତି, ଆଜ୍ଞା କ'ଣ କରିବୁ, ଏଇଭଳିଆ ଇସ୍ୟୁ ଆସୁଛି, ଆମେ କ'ଣ କରିବୁ? ଆଚ୍ଛା, ସେ ମଧ୍ୟ ସେୟାର କରିଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁ ପ୍ରାଇଭେଟ୍ ସ୍କୁଲସ୍ ଅଛି, ସେମାନଙ୍କୁ ଡାକିକି ବସେଇଛନ୍ତି, ବସେଇକି ସେମାନେ ଗୋଟେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି, ଆପଣମାନେ କ'ଣ ବିଗତ 2 ବର୍ଷ କ'ଣ କରିଛନ୍ତି, କେଉଁ ହେଡ଼୍ରେ କେତେ କଲେକ୍ସନ୍ କରିଛନ୍ତି, ତାର ଡାଟାବେସ୍ ସେଠି ସେୟାର କରନ୍ତୁ। ଆଶ୍ଚର୍ଯ୍ୟ ହେବେ, ଗୋଟେ ସ୍କୁଲ ଆସିଛି ବଲାଙ୍ଗୀର ଜିଲ୍ଲାରେ, monthly fee, abacus fee, alternative education fee, computer education fee, digital education fee, IT fee, sports fee। ୟା ମାନେ କ'ଣ? ଆରେ ଯଦି ସେଠି ଅନଲାଇନ୍ କ୍ଲାସ୍ କରୁଛନ୍ତି, ପୁଣି ଆବାକସ୍ ଫି କ'ଣ, କମ୍ପ୍ୟୁଟର ଏଜୁକେସନ୍ ଫି କ'ଣ, IT education? ଆପଣମାନେ ଯେତେ ଆମ୍ବିଗୁଇଟି କରିବେ, ସେତେ ଆପଣମାନେ ପ୍ରୋବ୍ଲେମରେ ହିଁ ଫସିବେ।
ତେଣୁ ବର୍ତ୍ତମାନ ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ଓନ୍ଲି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆପଣମାନେ କେବଳ ଟ୍ୟୁସନ୍ ଫି ଆଦାୟ କରନ୍ତୁ। No composite fee, no development fee, no readmission fee. ଯଦି ଆଉ ବି ଆଶ୍ଚର୍ଯ୍ୟ ହେବେ, ବିଗତ ପାଣ୍ଡେମିକ୍ ସିଚୁଏସନରେ ସ୍କୁଲ ବାଲା ଜବରଦସ୍ତି ବହି ବିକ୍ରି କରିଛନ୍ତି। ସେଠି ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା, ଗୋଟେ ପିଲାର ଓଜନର 10 ଭାଗରେ ତାର 10%ର ବହି ତାର ଓଜନ ନେବ। ଏଠି ଏମାନେ ଜବରଦସ୍ତି, ସେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯଦି ଅନଲାଇନ୍ କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ରେ ଏମାନେ ଜବରଦସ୍ତି ବହି ବିକ୍ରି କଲେ, ସେ ବହି ଗୁଡ଼ା କୁଆଡ଼େ ଯିବ ଆପଣ ଚିନ୍ତା କରନ୍ତୁ। ଏମାନେ ଯେଉଁ ଶିକ୍ଷା ମଧ୍ୟରେ, ବେସରକାରୀ ଶିକ୍ଷା ଭିତରେ ଯେଉଁ ମାଫିଆ ମାନଙ୍କର ରାଜ ଚାଲିଛି, ଏଠି ନା ପ୍ରିନ୍ସିପାଲ ମାନଙ୍କର କିଛି କଣ୍ଟ୍ରୋଲ ରହୁଛି ନା, କାହିଁକିନା ମାଲିକର ଇଚ୍ଛା ଅନୁସାରେ ଚାଲିଛି। ଆଚ୍ଛା, ତାହେଲେ ଗୋଟେ କାମ କରନ୍ତୁ, ମାଲିକମାନେ ପ୍ରିନ୍ସିପାଲ ହେଇଯାଆନ୍ତୁ, ଚଲାନ୍ତୁ, ଶିକ୍ଷକମାନଙ୍କୁ ଛାଡ଼ି ଦିଅନ୍ତୁ। ଏଇଟା ଜିନିଷ କ୍ୱାଲିଟି ଜିନିଷ, ପେଡାଗୋଜି। ଏମାନେ ସବୁବେଳେ ଚାହିଁଲେ କ'ଣ ଅର୍ଣ୍ଣାମେଣ୍ଟାଲ, ଯେଉଁ ମାଫିଆ ମାନେ ରହିଲେ ସବୁବେଳେ ଚାହିଁଲେ ଆମେ କେମିତି ଅର୍ଣ୍ଣାମେଣ୍ଟାଲ ଚେଞ୍ଜେସ୍ କରିବୁ, ବଡ଼ ବିଲ୍ଡିଂ କରିବୁ, ପିଲାମାନଙ୍କୁ ସୁଟ୍ ପିନ୍ଧେଇବୁ, ଟାଇ ପିନ୍ଧେଇବୁ ପେଡାଗୋଜିରେ, କିନ୍ତୁ ଟିଚରଟାକୁ କେତେ ଦେବା, ଦରମା ଦେବୁ ନାହିଁ। ଯଦି ଆପଣ କହିବେ, ଆଜ୍ଞା ସେ ଟିଚର ପଳେଇଲାଣି, ସେ ବଡ଼ ଟିଚର ନଥିଲା, ଆରେ ଏସବୁରେ ବହୁତ ଇସ୍ୟୁ ଅଛି। ତେଣୁ ଏଠି ଆମର ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ସୁଧୁରି ଯାଆନ୍ତୁ। ପିଲାମାନଙ୍କୁ ଅପ୍ଲାଏ କାହିଁକି ଏଇ ଯେଉଁଟାକି ଫିଜିକାଲ, କାଲି ମଧ୍ୟ ଆମେ ଏସ୍ଆର୍ସିଙ୍କୁ ମଧ୍ୟ ଲେଖିଥିଲୁ, ଗଣଶିକ୍ଷା ବିଭାଗକୁ ଲେଖିଥିଲୁ, giving the option of online exams to the students with the consent of their parents and guardians. ଏଠି ଆପଣମାନେ ଅଫଲାଇନ୍ ଏକ୍ଜାମ୍ ପାଇଁ ବାଧ୍ୟ କରିପାରିବେ ନାହିଁ କିମ୍ବା କୌଣସି ଛୁଆକୁ କ୍ଲାସରୁ ବଞ୍ଚିତ କରିପାରିବେ ନାହିଁ। ଯଦି କରିବେ, ଅଭିଭାବକ ମହାସଂଘ ନିଶ୍ଚିତ ତାର ଉପରେ ଏଫଆଇଆର ଦେବ, ଆରେଷ୍ଟ କରାଇବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଗୋଟେ ବଡ଼ ପଦକ୍ଷେପ ନେବାର ସମୟ ଆସିଛି। କିନ୍ତୁ ଗୋଟେ କଥା ହେଲା କି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଲା ଏବଂ ଶ୍ରୀଯୁକ୍ତ ପାଇକରାୟ ଯାହା କହିଲେ କି ଗଣଶିକ୍ଷା ବିଭାଗ ମଧ୍ୟ ତତ୍ପରତା ଦେଖାଉଛନ୍ତି ଏ ଘଟଣାରେ, କିନ୍ତୁ ତାପରେ ବି ଘରୋଇ ସ୍କୁଲ ଗୁଡ଼ିକ ମାନୁନାହାନ୍ତି ଏବଂ ତାର ଫଳସ୍ୱରୂପ ସେମାନେ ଯୋଉ ଅନଲାଇନରେ ମେସେଜ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ କି ଯଦି ଆମେ ପାଠପଢ଼ାରୁ ବଞ୍ଚିତ କରିବୁ, ପରୀକ୍ଷାରୁ ବଞ୍ଚିତ କରିବୁ, ଗୋଟେ ପ୍ରକାର ଚାପ ପଡୁନି କି ପିଲାମାନଙ୍କ ଉପରେ ପରୀକ୍ଷାକୁ ନେଇ, ପାଠ ପଢାକୁ ନେଇ? କାରଣ ଛୋଟ ପିଲାମାନେ କଣ ଏଇ ସବୁ କଥା ଭାବିବେ କି ସ୍କୁଲ ଯିବା ସମୟରେ, ପାଠ ପଢିବା ସମୟରେ?
ନିଶ୍ଚୟ, ଏ ତ ତାର ପିଲାର ମାନସିକତାକୁ ନିଶ୍ଚୟ କ୍ଷତି କରିବ। ଯଦି କୌଣସି ସ୍କୁଲ ତାଙ୍କର ହ୍ୱାଟ୍ସଆପ୍ ଥ୍ରୁରେ, ଏ ଗଣମାଧ୍ୟମ ଥ୍ରୁରେ କିମ୍ବା କୌଣସି ମିଡ଼ିଆ ଥ୍ରୁରେ ପ୍ୟାରେଣ୍ଟସମାନଙ୍କୁ ଧମକ ଦେଉଛନ୍ତି, ତେଣୁ ସରକାର ସେଠି କାହିଁକି ଉଚିତ ପଦକ୍ଷେପ ନେଉନାହାନ୍ତି, ତାଙ୍କୁ ଆକ୍ସନ୍ ନେଉନାହାନ୍ତି? ତେଣୁ ଏସବୁ ଜିନିଷ ଯେତେବେଳେ ପ୍ୟାରେଣ୍ଟ ଆସୋସିଏସନ୍ ସରକାରଙ୍କ ନୋଟିସକୁ ଆଣୁଛନ୍ତି, ସରକାର ସେଠି ଖାଲି ପଚାରି ଦେଇକି ଟିକେ ଇଏ କରିଦେଇକି ରଖିଦେଉଛନ୍ତି। ତା ପରର ଷ୍ଟେପ୍ କ'ଣ କରାଯିବ କାହିଁକି ନେଉନାହାନ୍ତି? ଯେଉଁ ସ୍କୁଲ ଏସବୁ ଜିନିଷ ଯାହା ମିଷ୍ଟର ପାଇକରାୟ କହିଲେ ଯେ କିଛି ସ୍କୁଲ ଜବରଦସ୍ତ ବହି ବିକ୍ରି କରୁଛି, ଜବରଦସ୍ତ ବହି ବିକ୍ରି କରିବା ପାଇଁ କୋର୍ଟ ନିୟମ ନାହିଁ, ସୁପ୍ରିମକୋର୍ଟ ଡିସିସନ୍ କ୍ଲିୟର ଅଛି। ତେଣୁ ସେଇ ଜାଗାରେ ଯଦି କମ୍ପ୍ଲେନ୍ ଆସୁଛି, ସରକାର ଇନକ୍ୱାରି କରି ସେଇ ସ୍କୁଲ ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନେବା ଦରକାର ଏବଂ ଏକ୍ସଟ୍ରିମକୁ ଯିବା ଦରକାର। ଏକ୍ସଟ୍ରିମକୁ ନଗଲେ ଆର ଏଣ୍ଡ ହେବ ନାହିଁ। ସରକାର ସେଇ ପଦକ୍ଷେପ ନେଉନାହାନ୍ତି, ଖାଲି ପ୍ରିନ୍ସିପାଲଙ୍କୁ ଡାକି ଦେଉଛନ୍ତି, ଗୋଟେ ଅଣ୍ଡରଟେକିଂ ଲେଖି ଦେଉଛନ୍ତି, ଲେଖି ଦେଇକି ରଖି ଦେଉଛନ୍ତି, ତାପରେ ସରିଲା, କିଛି ଆକ୍ସନ୍ ନାହିଁ।
ଆଜ୍ଞା, ତ ଶ୍ରୀଯୁକ୍ତ ପାଇକରାୟ, ଏ କ୍ଷେତ୍ରରେ ଅଭିଭାବକଙ୍କ ତରଫରୁ କଣ ପଦକ୍ଷେପ ନିଆଯାଉଛି ଯେତେବେଳେ ଛୋଟ ପିଲାଙ୍କୁ ମେସେଜ ଆସୁଛି ଅନଲାଇନ ମାଧ୍ୟମରେ କି ଯଦି ତମେ ପରୀକ୍ଷା ଫି ନ ଦେବ ପାଠ ପଢାରୁ ବଞ୍ଚିତ କରିବୁ, ପରୀକ୍ଷା ଫିରୁ ବଞ୍ଚିତ କରିବୁ ଯଦି ସ୍କୁଲ ଫି ନ ଦେବ?
ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଆମର ସଂଗଠନ ଅଛି। ପ୍ରତ୍ୟେକ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ସ୍କୁଲରେ ପହଞ୍ଚିବା ପାଇଁ, କାହିଁକିନା ଅନଲାଇନ୍ କ୍ଲାସ୍ରେ ଯେ ଗୋଟେ ଜିନିଷ ହେଉଛି, ଭୁବନେଶ୍ୱର ଭଳିଆ ସିଟିରେ ଅନଲାଇନ୍ 22% ପିଲା ଅନଲାଇନ୍ କ୍ଲାସ୍ରେ କରିଛନ୍ତି ଯେ ଆମେ ସେଇଟାକୁ ବର୍ତ୍ତମାନ ଯାଉନି। ଯେଉଁଠି ଆମକୁ ଇମିଡ଼ିଏଟ୍ ଖବର ଆସିଛି, ଇଭିନ୍ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ଯେଉଁ +2 ଲେବୁଲର ଯେଉଁଟା, କାହିଁକିନା ଯେହେତୁ ଏଇଟା ଗଣଶିକ୍ଷା ଅଧୀନରେ ଅଛି +2ଟା, ପିଲାମାନଙ୍କୁ ଜବରଦସ୍ତି ପଇସା ହଷ୍ଟେଲ ଫି ମଧ୍ୟ ଆଦାୟ କରିଛନ୍ତି। ଭୁବନେଶ୍ୱରରେ ଭଳିଆ ଜାଗାରେ ହଷ୍ଟେଲ ଫି ଆଦାୟ କରିଛନ୍ତି। ଯଦି ସେଠି ସେ ପ୍ରିନ୍ସିପାଲ କହୁଛନ୍ତି, ଆଜ୍ଞା କୁହନ୍ତୁ କେଉଁ ପ୍ୟାରେଣ୍ଟ? ମୁଁ କହିଲି ଆଚ୍ଛା, ଆପଣ ତ କ'ଣ କରିବେ? ବର୍ତ୍ତମାନ କୌଣସି ପ୍ୟାରେଣ୍ଟସ୍ ଦେବା ଜାଗା ଯଦି କୌଣସି ପ୍ରାଇମା ଫେସି ଏଭିଡେନ୍ସ ଆମକୁ ମିଳେ, ଡେଫିନେଟଲି ସେଇ ସ୍କୁଲର ମାଲିକ ଆଉ ସେ ପ୍ରିନ୍ସିପାଲ ନାଁରେ ଆମେ ଏଫଆଇଆର ଦେବୁ, ଆରେଷ୍ଟ କରେଇବୁ। ଆଉ ଏଠି ଯେଉଁ ସାର୍ କହିଲେ ଗଣଶିକ୍ଷା ବିଭାଗ ବସି ନାହିଁ କେବେ ବି। ମୁଁ ଏଠି ଗଣଶିକ୍ଷା ବିଭାଗର ସ୍ପୋକ୍ସ ପର୍ସନ ହିସାବରେ କହୁନି, ମୋର ଯାହା ଅନୁଭୂତି ସେଇଟା କହୁଛି। ଯେତେବେଳେ ବି ଆମେ ଯେବେ ବି ଆମେ କୌଣସି ଖବର ଆସିଛି କୌଣସି ଜିଲ୍ଲାରୁ, ଡିଓମାନଙ୍କୁ ଆମେ ଇମିଡ଼ିଏଟଲି ଜଣେଇଛୁ, ଜିଲ୍ଲାପାଳମାନଙ୍କୁ ଜଣେଇଛୁ, ସବ୍ କଲେକ୍ଟରମାନଙ୍କୁ ଜଣେଇଛୁ, କରେଇଛନ୍ତି ସେଠି ମନମାନି ଯେଉଁ। କିନ୍ତୁ ଏତିକି ମନେ ରଖନ୍ତୁ, ଏ ମନମାନି ଯେଉଁ ଥିଲା ଆଉ ଚଳିବ ନାହିଁ। ବର୍ତ୍ତମାନ ସାମ୍ନାକୁ ଆମେ ଆସିବୁ ଆଉ ସେଠି ଦେଖିବୁ କେତେ ଦୂର କିଏ ଧମକ ଦେଇପାରୁଛି।
ଶ୍ରୀଯୁକ୍ତ ପାଇକରାୟ, ଯାହା ଆପଣ କହିଲେ, ଯଦି ଗଣଶିକ୍ଷା ବିଭାଗର ତତ୍ପରତା ଦେଖିବାକୁ ମିଳୁଛି ଏବଂ ଆପଣମାନେ ମଧ୍ୟ ଏସ୍ଆରସିଙ୍କୁ ଜଣାଉଛନ୍ତି, ଗଣଶିକ୍ଷା ବିଭାଗ ନଜରକୁ ଆଣୁଛନ୍ତି ଏ କଥା ସବୁ, ତାହେଲେ ଯେଉଁ ସବୁ ମେସେଜ ଆସୁଛି, ଯେଉଁ ସବୁ ଧମକ ଆସୁଛି, ଯେଉଁ ସ୍କୁଲ ଗୁଡ଼ିକ, ଯେଉଁ ପିଲାମାନେ ବାହାରେ ପରିପ୍ରକାଶ କରିପାରୁନାହାନ୍ତି, ସେ ସ୍କୁଲ ଗୁଡ଼ିକରେ କେମିତି କଣ ବର୍ତ୍ତମାନ ପଦକ୍ଷେପ ନିଆଯିବ?
ନାଇଁ, ବର୍ତ୍ତମାନ କିଛି ଆସୁଛି ଆମେମାନଙ୍କ ପାଖକୁ କନଫିଡେନ୍ସ। ଆମେ ମଧ୍ୟ କହୁଛୁ ବାରମ୍ବାର ବିଭିନ୍ନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କି ଆପଣମାନେ ଆଟଲିଷ୍ଟ ଦିଅନ୍ତୁ, କିଛି ବି ଖବର ଦିଅନ୍ତୁ, ତାପରେ ଆମେ ଆକ୍ସନ୍ ମୋଡ଼କୁ ଡେଫିନେଟଲି ଯିବୁ ଏବଂ ସରକାରଙ୍କୁ ମଧ୍ୟ ଜଣେଇବୁ। କିଛି ଜାଗାରେ ମଧ୍ୟ ହେଇଛି ସରକାରୀ, ଏଇ ଯେଉଁ ଆପଣମାନେ ଭୁବନେଶ୍ୱରରେ ମଧ୍ୟ କିଛି ସ୍କୁଲ ଆଜି ଦେଖନ୍ତୁ, ଆଜି ସରକାରଙ୍କର ଗୋଟେ ଛୁଟି ଦିନରେ ବି ଆଜି ସ୍କୁଲ ଖୋଲିଛନ୍ତି। ହଁ, ସେଇଠି ଦେଖନ୍ତୁ ଏମାନଙ୍କର ଖାତିର କେତେ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଉଛି, ସରକାରଠୁ ତମେ ମାଗଣାରେ ଜାଗା ନେଇଛ, ଜମି ନେଇଛ, ହଁ, ତମ ନାଁରେ ବର୍ତ୍ତମାନ ଏଫଆଇଆର୍ ଦିଆଯିବ, ତମେମାନେ ମାନିବାକୁ ବାଧ୍ୟ, ନଚେତ୍ ବନ୍ଦ କର। ଜିଲ୍ଲାପାଳ ସ୍କୁଲର ଦାୟିତ୍ୱରେ ରହିବେ। ଗୋଟେ ଜିଲ୍ଲାର ଶିକ୍ଷା ବିଭାଗର ଆମର ହେଉଛନ୍ତି ଜିଲ୍ଲାପାଳ ଦାୟିତ୍ୱ। ଆମେ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିବୁ, ସରକାର ଯେଉଁ ସ୍କୁଲ ନ ମାନିବ ସେ ସ୍କୁଲରେ ଏଫଆଇଆର୍ ଦିଆଯିବ, ସେ ମ୍ୟାନେଜମେଣ୍ଟକୁ ଜିଲ୍ଲାପାଳ ଦାୟିତ୍ୱ ନେବେ। ଏଠି ଅଭିଭାବକ ମହାସଂଘ ସରକାରଙ୍କୁ ସହଯୋଗ କରିବ। କୌଣସି ବି ପ୍ୟାରେଣ୍ଟସ୍ ଯଦି ଯେଭଳି ଅଛି, କୌଣସି ବି ପ୍ୟାରେଣ୍ଟସଙ୍କର ଯଦି କିଛି ଗ୍ରିଭାନ୍ସ ଥାଏ, ଆପଣମାନଙ୍କୁ ଜଣାନ୍ତୁ।
କିନ୍ତୁ ଆପଣ ଭାବୁନାହାନ୍ତି କି ଶ୍ରୀଯୁକ୍ତ ପାଇକରାୟ, କିଛି ପେରେଣ୍ଟସ୍ ଯେଉଁମାନଙ୍କ ପାଖରେ ଅର୍ଥ ବହୁତ ଅଛି ଏବଂ ହୁଏତ ସେଇମାନଙ୍କ ଯୋଗୁଁ ହୁଏତ ଘରୋଇ ସ୍କୁଲ ଗୁଡ଼ିକ ଏଭଳି ମନମାନି କରୁଛନ୍ତି?
ନାଇଁ, ଦେଖନ୍ତୁ, ସମସ୍ତେ ମୁଁ କହୁନି, ଗାନ୍ଧିଜୀଙ୍କୁ ମଧ୍ୟ ଲାଗିଲା 40 ବର୍ଷ ଲଢ଼େଇ କରିବା ପାଇଁ। ଗାନ୍ଧିଜୀଙ୍କୁ ଯଦି ଆମେ ବର୍ତ୍ତମାନ ଏଜୁକେସନ୍ ସେକ୍ଟରଟା ଗୋଟେ ଅନଅର୍ଗାନାଇଜ ସେକ୍ଟର ହେଇଯାଇଛି। ଯଦି ଅର୍ଗାନାଇଜ ସେକ୍ଟର ହେଇଥାନ୍ତା ତାହେଲେ କେବେ ହେଇନଥାନ୍ତା। ଆପଣ ଚିନ୍ତା କରନ୍ତୁ, 10ଟା ଚୋର ଏକାଠି ହେଇପାରିବେ, କିନ୍ତୁ 10ଟା ଭଦ୍ରଲୋକଙ୍କୁ ଆପଣ ଏକାଠି କରିପାରିବେନି। 10ଟା ଚୋର ସାଙ୍ଗେ ସାଙ୍ଗେ ହେଇକି କହିବେ ଆମ ସ୍କୁଲ ବୁଡ଼ିଯିବ, ଆମେ ବୁଡ଼ିଯିବୁ। ଆରେ ତମେ ତାହେଲେ ଯଦି ପଇସା ଏତେ କମି ଯାଉଛ, ତମେ ସବୁ ଏତେ ଏତେ ଜାଗାରେ ଘର କେମିତି କରୁଛ, ଏତେ ପ୍ରକାର କଷ୍ଟଲି ଗାଡ଼ି କେମିତି କିଣୁଛ? ତମେ ସ୍କୁଲରେ ଚାକିରି କଲାବେଳେ ଖଣ୍ଡିଆ ଭେସ୍ପା ସ୍କୁଟର ଧରିକି ବୁଲୁଥିଲ, ଏବେ ତମେ ଏସ୍ୟୁଭି ଗାଡ଼ି କେଉଁଠୁ ଆଣିଲ? ତମେ କ'ଣ ତମଠି ଏତେ ଜାତୀୟତାବାଦ ନା ତମର ସମ୍ପତ୍ତି ଆସିଲା କେଉଁଠୁ? ତମେମାନେ ଗୋଟେ ଜାଲିଆତି ଡିଗ୍ରୀ ଧରି ପଳେଇ ଆସିଛ, ଡକ୍ଟର ଲଗେଇ ଦେଉଛ। ବହୁତ କିଛି ଅଛି, ଏଗୁଡ଼ାକୁ ଆମେ ଯିବାନି।
ଆଜ୍ଞା, କିଛି ଅଛି। ଶ୍ରୀଯୁକ୍ତ ମହାନ୍ତି, ଶିକ୍ଷାର ଇଏ କି ରୂପ ଯୋଉଠି ପିଲାମାନଙ୍କୁ ଧମକ ଦିଆଯାଉଛି ସ୍କୁଲ ଫି ଦେବା ପାଇଁ ଏବଂ ଗୋଟେ ଶିକ୍ଷାନୁଷ୍ଠାନ ନାଁରେ ଯୋଉ ବିଜନେସ କରାଯାଉଛି, ସ୍କୁଲ କର୍ତ୍ତୃପକ୍ଷ ମାନେ ଏଭଳି ଯୋଉ ବିଜନେସ କରୁଛନ୍ତି, ତାକୁ କିଭଳି ରୋକ ଲଗାଯିବା ଦରକାର?
ନାଇଁ, ଆପଣ ଯେଉଁଟା କହୁଛନ୍ତି ପିଲାମାନଙ୍କୁ ଧମକ ଦିଆଯାଉଛି କିମ୍ବା ପ୍ୟାରେଣ୍ଟସମାନଙ୍କୁ ଧମକ ଦିଆଯାଉଛି, ସେ କ୍ଷେତ୍ରରେ ଯଦି କୌଣସି ସ୍କୁଲ ଏ ଅନୀତିକର କାର୍ଯ୍ୟ କରୁଥିବ, ସେ ଜାଗାରେ ନିଶ୍ଚୟ କିଛି ପଦକ୍ଷେପ ନିଆଯାଉ, କିଛି ଆକ୍ସନ୍ ନିଆଯାଉ। କାହିଁକି ନା ପଇସା ଦେବା, ପାଠ ପଢ଼ାଇବା ଭିତରେ ବହୁତ ଡିଫରେନ୍ସ। ମୁଁ ପିଲା ହିସାବରେ ସ୍କୁଲକୁ ଆସିଛି ପାଠ ପଢ଼ିବାକୁ, ମୋର ବାପା କି ମା ସେ ପଇସା ଦେବା ନ ଦେବା ବିଷୟରେ ବୁଝେ। ତେଣୁ ପିଲାର ମାନସିକତାକୁ ଯେମିତି କ୍ଷତି ନ ପହଞ୍ଚାନ୍ତି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ସ୍କୁଲ ଶିକ୍ଷକମାନେ, ସେଇଭଳି ବ୍ୟବହାର କରିବା ଦରକାର। ସେମାନେ ଜାଣିବା ଦରକାର ଯେ ପିଲାର ଚାଇଲ୍ଡ ସାଇକୋଲୋଜି କ'ଣ ହେବ, କ'ଣ କେମିତି କ୍ଷତି ହେବ। ସେ କ୍ଷେତ୍ରରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକ ବନ୍ଧୁମାନେ ନିଶ୍ଚୟ କିଛି ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟ କଥା ଯେଉଁ କହିଲେ, ଯେଉଁ ସ୍କୁଲର ଯେଉଁ ଇଏ ହେଉଛି, ଇନକମ୍ ବଢ଼ୁଛି, ବିଲ୍ଡିଂ ତିଆରି କରୁଛନ୍ତି, ଇଏ କରୁଛନ୍ତି, ତେଣୁ ସବୁ ଜିନିଷର ଗୋଟେ ଡେଭଲପମେଣ୍ଟ ପ୍ରୋସେସ୍ ଅଛି। ତେଣୁ ଡେଭଲପମେଣ୍ଟ ପାଇଁ କିଛି ବି ପଇସା ଦରକାର ପଡ଼ୁଛି, ସେମାନେ ଖର୍ଚ୍ଚ କରୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ କରୁଛନ୍ତି। ତେଣୁ ସେସବୁରେ ଆମେ କହିପାରିବାନି ଯେ କିଛି ହେଉନି ବୋଲି। କିଛି ହେଉଛି। କେଉଁଠି କେମିତି ଖର୍ଚ୍ଚ କରିଦେବା, ମିଷ୍ଟର ପାଇକରାୟ ଯାହା କମ୍ପ୍ଲେନ୍ କରୁଥିଲେ ଯେ କେଉଁଠି କିଏ କେଉଁ ସ୍କୁଲର କର୍ତ୍ତୃପକ୍ଷ କିମ୍ବା ସ୍କୁଲର ମାଲିକ ସେମାନେ କରୁଥିବେ, କିନ୍ତୁ ଏଇଟା ସବୁ ସ୍କୁଲ ପାଇଁ ନୁହେଁ। ମୋ ଜାଣିବାରେ ମୁଁ ଜାଣୁଛି କି ସବୁ ସ୍କୁଲ ପାଇଁ ଏଇଟା ନୁହେଁ।
ଆଜ୍ଞା, ସବୁ ସ୍କୁଲ ପାଇଁ ନୁହେଁ ଯାହା କହୁଛନ୍ତି ଶ୍ରୀଯୁକ୍ତ ପାଇକରାୟ। ଆଉ ଗୋଟେ କଥା, ଆପଣମାନେ ବର୍ତ୍ତମାନ କହୁଛନ୍ତି ମାମଲା ଦାୟର କରିବେ ଏବଂ କୋର୍ଟକୁ ଯିବ ମାମଲା, କିନ୍ତୁ କୋର୍ଟରେ ପୂର୍ବରୁ ହିଁ ମାମଲା ଥିଲା, ହାଇକୋର୍ଟ ଅଲରେଡି ନିର୍ଦ୍ଦେଶ ଦେଇ ସାରିଛନ୍ତି। କେତେ ଆଶା ରହୁଛି ଏବଂ କେତେ ଘରୋଇ ସ୍କୁଲ ଗୁଡ଼ିକ ମାନିବେ ବୋଲି ଆମେ ଆଶା କରିପାରିବୁ ଏ କ୍ଷେତ୍ରରେ?
ନାଇଁ, ଆମେ ନିଶ୍ଚିତ, କାହିଁକିନା ମାନ୍ୟବର ହାଇକୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇ ଦେଇଛନ୍ତି, ସରକାରଙ୍କର ମଧ୍ୟ ଅଛି, ପାୱାର ଅଛି ସିଓଆର୍ ଏନ୍ଓସି ୱିଡ୍ର କରିବା ପାଇଁ। ତେଣୁ ଏଠି ସେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ସରକାର ତାଙ୍କର ବିଭିନ୍ନ ଫେଜ୍ ୱାଇଜ୍ କାମ କରିଛନ୍ତି। କ'ଣ ତାଙ୍କୁ ଜଣେଇଛନ୍ତି, ଆଜ୍ଞା ଏଇଟା ଆପଣ ମାନନ୍ତୁ, ଏଇଟା ଆପଣଙ୍କ ଦାୟିତ୍ୱ, ଆପଣ କରନ୍ତୁ, ନହେଲେ ୟା ପରେ, କାହିଁକିନା ଆମେମାନେ ସବୁ ୱାଚଡଗ ଭଳିଆ ରହିଛୁ, ଆମେ ଦେଖୁଛୁ କିଏ ଭାୟୋଲେସନ୍ କରୁଛି, କିଏ କେଉଁ ପ୍ୟାରେଣ୍ଟ ସେଇଠି ଭିକ୍ଟିମାଇଜ୍ ହେଉଛି। ଆପଣମାନେ ଏଥିରେ ସୁଧୁରି ଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଅଛି, ଏ ଗଣ ଆନ୍ଦୋଳନରେ ପହଞ୍ଚିବ।
କିନ୍ତୁ ଶ୍ରୀଯୁକ୍ତ ପାଇକରାୟ, ଯଦି ଗଣଶିକ୍ଷା ବିଭାଗ ତରଫରୁ ସେଭଳି କିଛି ନିର୍ଦ୍ଦେଶ ଆସନ୍ତା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କଡ଼ା ନିର୍ଦ୍ଦେଶ ଆସନ୍ତା ଏବଂ ଗୋଟେ ଜାରି କରାଯାନ୍ତା ନିୟମାବଳୀ, ହୁଏତ ସବୁ ଘରୋଇ ସ୍କୁଲ ଗୁଡ଼ିକ ମାନିବାକୁ ବାଧ୍ୟ ହୁଅନ୍ତେ।
ଦେଖନ୍ତୁ, ଯେତେବେଳେ ଆମେ ଏଫଆରସି 2018ରେ ସରକାର, ଓଡ଼ିଶା ସରକାର ଯେତେବେଳେ ଗଣଶିକ୍ଷା ବିଭାଗ ତରଫରୁ ହେଇଥିଲା, ମୁଁ ମଧ୍ୟ ସେଥିରେ ଜଣେ ସଭ୍ୟ ଥିଲି। ଯେଉଁ ରେକମେଣ୍ଡେସନ୍ ଥିଲା ପରେ ବି କିଛି ସ୍କୁଲ ବଦମାସି କରି ଅଧିକା ପଇସା ନେଲେ। ନେଲା ପରେ ବି ତାପରେ ଇଭିନ୍ ଆପଣଙ୍କର ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ମଧ୍ୟ ରିଆଡ଼ମିସନ୍ କରିକି ନେଲେ। ବିଭିନ୍ନ ପ୍ରକାର ଆମ୍ବିଗୁଇଟି ଦେଖେଇଲେ, ଏଇଟା ଆଜ୍ଞା ନୁହଁ, ସେଇଟା ନୁହଁ। ଆପଣ ଯାହାକୁ ପଚାରିବେ, ନାଇଁ ଆଜ୍ଞା ଆମେ ନେଇନୁ। ଠିକ୍ ଅଛି, ତାହେଲେ ତମର ଡାଟାବେସ୍ ଦିଅ। ବର୍ତ୍ତମାନ ଅଛି, ବର୍ତ୍ତମାନ ଇଡି ପାଖରେ ଆମେ ଦେବୁ, ଏଜିରେ ଦେବୁ, ସବୁଠି କମ୍ପ୍ଲେନ୍ ଦିଆଯିବ। କାହିଁକି ଆପଣମାନେ ଯେଉଁ ସଂସ୍ଥା କରିଛନ୍ତି, ଏଇଟା କିଛି ପୈତୃକ ଇଏ ନୁହଁ। କାହିଁକି ନା ଆପଣମାନେ ସରକାରଙ୍କ ଠାରୁ ମଧ୍ୟ ଓବ୍ଲିଗେସନ୍ ନେଉଛନ୍ତି, ଆରଟିଇକୁ ଭାଇଲେସନ୍ କରୁଛନ୍ତି, ଚାଇଲ୍ଡ ରାଇଟ୍ସକୁ ଭାଇଲେସନ୍ କରୁଛନ୍ତି, ଜେଜେ ଆକ୍ଟକୁ ଭାଇଲେସନ୍ କରୁଛନ୍ତି। ଆପଣମାନଙ୍କୁ ଜେଜେ ଆକ୍ଟ 75 ଅନୁସାରେ ଆରେଷ୍ଟ କରାଯିବ। ବର୍ତ୍ତମାନ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଯଦି କୌଣସି ମାଲିକମାନେ ଅତ୍ୟାଚାର କରନ୍ତି, ସେମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର 75 ଅନୁସାରେ ଆରେଷ୍ଟ କରାଯିବ। ଏଥିରେ କୌଣସି ଦ୍ୱିମତ ନାହିଁ।
ଆକ୍ଟ ତା ବାଟରେ ରହିଛି। ଶ୍ରୀଯୁକ୍ତ ପାଇକରାୟ, ଏଠି ଆଲୋଚନା କରିବି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଆଇନ ରହୁଛି, ଯେଉଁ ନିର୍ଦ୍ଦେଶ ରହୁଛି କୋର୍ଟଙ୍କର, ଯେଉଁ ରାଜ୍ୟ ସରକାରଙ୍କର ମଧ୍ୟ ତାଗିଦ ରହୁଛି, ନିର୍ଦ୍ଦେଶନାମା ରହୁଛି, ତାକୁ ନିଶ୍ଚିତ ମାନୁନାହାନ୍ତି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି। ତ ବର୍ତ୍ତମାନ ଯେତେବେଳେ ପିଲାମାନଙ୍କ ପାଠପଢା କଥା କୁହାଯାଉଛି, ଅଭିଭାବକମାନେ ମଧ୍ୟ କିଛି ସଂଖ୍ୟାରେ ଦବି ଯାଉଛନ୍ତି, କାରଣ ସେମାନେ ଛୁଆମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁମାନେ ଏତେ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି, କିନ୍ତୁ ବା ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ମଧ୍ୟ ମୁହଁ ଖୋଲି ପାରୁନାହାନ୍ତି ଅନ୍ୟ ଅଭିଭାବକମାନଙ୍କ ପାଇଁ। ଏ କ୍ଷେତ୍ରରେ କଣ ପଦକ୍ଷେପ ନେବା ଦରକାର?
ସେ କ୍ଷେତ୍ରରେ ନିଶ୍ଚୟ ସ୍କୁଲ କର୍ତ୍ତୃପକ୍ଷ ବାହାର କରିବା ଦରକାର କେଉଁ ଅଭିଭାବକମାନେ ଦେଇପାରୁନାହାନ୍ତି କିମ୍ବା ତାଙ୍କର ଆର୍ଥିକ ସଚ୍ଛଳତା ଏତେ ଭଲ ନାହିଁ। ତେଣୁ ସେ କ୍ଷେତ୍ରରେ କିଛି ଫ୍ରି ସିଟ୍ ଦିଆଯାଉ କିମ୍ବା କିଛି ପରସେଣ୍ଟେଜ ରିଡ୍ୟୁସ୍ କରାଯାଉ, ସେ ପିଲାମାନଙ୍କୁ ତାଙ୍କୁ କିଛି ସହଯୋଗ କରାଯାଉ। ସେଥିଲାଗି ସରକାର 25% RTE ଆକ୍ଟରେ 25% ସିଟ୍ ବି ରିଜର୍ଭ ରଖୁଛନ୍ତି। ସେଇ 25% ସିଟ୍ରେ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନେ ପୁରା ଫ୍ରି ଏଜୁକେସନ୍, ଫ୍ରି ବୁକ୍ସ ଆଉ ଏଇ ଯେଉଁ ଡ୍ରେସ୍ ଇତ୍ୟାଦି ସବୁ ଜିନିଷ।
କିନ୍ତୁ ଯୋଉଠି ଶ୍ରୀଯୁକ୍ତ ମହାନ୍ତି ନିର୍ଦ୍ଦେଶକୁ ମାନୁନାହାନ୍ତି, ସେଠି କଣ ସରକାରଙ୍କ ଏଇ ନିର୍ଦ୍ଦେଶକୁ ମାନିବେ ବୋଲି କିଛି ଗ୍ୟାରେଣ୍ଟି ରହୁଛି କି? ଏ ଦିଗରେ ସରକାରଙ୍କ ତରଫରୁ ମଧ୍ୟ ବଳିଷ୍ଠ ପଦକ୍ଷେପ ଦରକାର।
ସେ ଯୋଉ ମାନିବା ଆପଣ ଯେଉଁ ଜିନିଷଟା ପଚାରୁଛନ୍ତି ଯେ ମାନୁନାହାନ୍ତି, ଯେଉଁମାନେ ମାନୁନାହାନ୍ତି, ସରକାର ତାଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି? ସରକାର ଆକ୍ସନ୍ ନିଅନ୍ତୁ। ତେଣୁ ଯାହାଦ୍ୱାରା ଗୋଟେ ଦୁଇଟା ଆକ୍ସନ୍ ହେଲା ପରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ ହେବ ଅନ୍ୟ ଅନ୍ୟ ସ୍କୁଲମାନଙ୍କ ପାଇଁ। ଯାହା ଆମର ମିଷ୍ଟର ପାଇକରାୟ କହିଲେ ଯେ ଜିଲ୍ଲାପାଳମାନେ ଏଇଭଳିଆ ସ୍କୁଲ ଗୁଡ଼ିକର ପରିଚାଳନା ଦାୟିତ୍ୱ ନିଅନ୍ତୁ। ସରକାରଙ୍କର କ୍ଷମତା ଅଛି, ସେମାନେ ମ୍ୟାନେଜିଂ କମିଟିକୁ ଡିଜଲ୍ଭ କରିଦେଇପାରିବେ ଏବଂ ସେ ଜାଗାରେ ତାଙ୍କର ଆଡମିନିଷ୍ଟ୍ରେଟର ଆପଏଣ୍ଟମେଣ୍ଟ କରିପାରିବେ ଏବଂ ସ୍କୁଲକୁ ସୁପରିଚାଳନା କରିବେ। ଯେହେତୁ ଏଇଟା ପବ୍ଲିକ ସ୍କୁଲ, ପବ୍ଲିକ ଫଣ୍ଡରେ ହେଇଛି, ତେଣୁ ଏଇଟା ପବ୍ଲିକ ମାନଙ୍କର, ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ କରାଯାଉ। ସରକାର ଏ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ତ ସମୟ ଆସିଲାଣି ବର୍ତ୍ତମାନ ଚେତେଇ ଦେବାକୁ ଘରୋଇ ସ୍କୁଲ ଗୁଡ଼ିକ, କାରଣ ମନମାନି ବହୁତ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପ୍ରତିକ୍ରିୟା ପାଇଁ। ଯୁଗଳ କିଶୋର ମହାନ୍ତି ଥିଲେ ଆମ ସହିତ, ଶିକ୍ଷାବିତ୍ ଥିଲେ, ଏବଂ ଅଶୋକ ପାଇକରାୟ ସାର୍ ଥିଲେ ସାଧାରଣ ସମ୍ପାଦକ ଓଡ଼ିଶା ଅଭିଭାବକ ସଂଘର। ତେବେ ଗୋଟେ କଥା ସ୍ପଷ୍ଟ ଯେ ଘରୋଇ ସ୍କୁଲ ଗୁଡ଼ିକ ମାନୁନାହାନ୍ତି ସରକାରଙ୍କ ନିର୍ଦ୍ଦେଶନାମାକୁ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ଯୋଉଥିପାଇଁ କି ଏଭଳି ଅମାନିଆ ନୀତି ଚଲାଇଛନ୍ତି, ବେଖାତିର ମନୋଭାବ ଦେଖାଉଛନ୍ତି। ଏବଂ ଏ କ୍ଷେତ୍ରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନେବାର ସମୟ ବି ଆସିଛି। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।